ହରି ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀର। ଏ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଯେ ଆରମ୍ଭ କରିବା। ଲୀଳାତତ୍ତ୍ୱ କଥା ମହାପୁରୁଷ କହୁଛନ୍ତି। ହେଲେ କଳିଯୁଗେ ଭକ୍ତମାନେ ନାନା ଦୁଃଖ ସହି। ହେଲେ ଭକ୍ତଙ୍କ କଥା ଆଜି ଆଲୋଚନା କରିବା। କଳିଯୁଗରେ ଭକ୍ତମାନେ ନାନା ଦୁଃଖ ସହି ମହାଦୁଃଖରେ ବଞ୍ଚିବେ ମ୍ଳେଚ୍ଛ ରୂପ ହୋଇ। କଳିଯୁଗରେ ଭକ୍ତମାନେ ବହୁତ ଦୁଃଖ ଯନ୍ତ୍ରଣା ସହି କେହି କେହି ମ୍ଳେଚ୍ଛ ରୂପ ହୋଇକିନି ବଞ୍ଚି ବୁଲୁଥିବେ। ହେଲେ ଯେତେବେଳେ କଳିଯୁଗ ହେଉଥିବ ଶେଷ, ତେତିକି ବେଳରେ ସବୁ କରିବେ ବିଶ୍ୱାସ। ହେଲେ ଯେତେବେଳେ କଳିଯୁଗ ଶେଷ ହେଉଥିବ, ସେତିକି ବେଳକୁ ଏ ସମସ୍ତେ ବିଶ୍ୱାସ କରିବେ। ସେତେବେଳକୁ ଏ ସମସ୍ତେ ବିଶ୍ୱାସ କରିବେ। କ'ଣ ହେବ ନା, ଠାବେ ଠାବେ ମୋର ନାମ ବଳେ ଉପୁଜିବ, ଅମର ବୈକୁଣ୍ଠକୁ ସେ ତଲେ କରିଥିବ। କହିଲେ ସେଇ ବେଳକୁ ମୋ ନାମ ମାନ ଉଛୁଳି ପଡ଼ିବ, ସବୁଆଡ଼େ ମୋ ନାମ ଗୁଡ଼ିକ ଉଛୁଳି ପଡ଼ିବ। କହିଲେ ଅମର ବୈକୁଣ୍ଠକୁ ଯେ ତଲେ କରୁଥିବ। କହିଲେ ସେଇ ବେଳକୁ ଏ ସ୍ଥାନେ ସ୍ଥାନେ ମୋ ନାମ ଉଛୁଳି ପଡ଼ିବ ଆଉ ଏ ଅମର ବୈକୁଣ୍ଠକୁ ତଲେ କରୁଥିବ। ହେଲେ ଅମର ବୈକୁଣ୍ଠକୁ ତଲେ କରୁଥିବ, ଅମର ବୈକୁଣ୍ଠରେ ଲାଗିବ ଲୀଳା। କ'ଣ ହେବ ନା, ଆଠ ଭାଗ ମୁକତି ଲଭିବେ ସେହୁ ଭଲେ, ସ୍ୱରୂପ ବସାଣ ମାନ ନୟନେ ଦେଖିଲେ। ହେଲେ ଆଠ ଭାଗ, କଳିରେ ଆଠ ଭାଗ ମୁକ୍ତି ଲାଭ କରିବେ। କଳିଯୁଗରେ ଆଠ ଭାଗ, ଅଧା ମୁକ୍ତି ଲାଭ କରିବେ, ଆଉ ଅଧା କ'ଣ ନା ନର୍କଗାମୀ ହେବେ। ନର୍କଗାମୀ ହେବେ। କେମିତି ହେବେ ନା, ଭୈରବୀ ଡାକରେ କେହି କେହି ନାଶ ଯିବେ, ଆଠ ଭାଗ ସେ ଯେ ସେ ମୁକତି ଲଭିବେ। ତେତେବେଳେ ଜୀବ ପରିତ୍ରାଣ ପଦମାନ, ଯେ ସାଧୁ ଧରି ପାରିବ ଧନ୍ୟତା ଜୀବନ। ବୋଲେ ଆନନ୍ଦ କୁନ୍ଦ କନ ଭଗବାନ କି। ଯିଏ ସାଧୁ ଧରିପାରିବ ଧନ୍ୟତା ଜୀବନ। ସେଇ ବେଳରେ ଜୀବର ପରିତ୍ରାଣ, ଜୀବର ପରିତ୍ରାଣ ପଦମାନ ଯେ ସାଧୁ ଧରିପାରିବ ଧନ୍ୟତା ଜୀବନ। ଯେଉଁ ସାଧୁ ଧରିପାରିବ କ'ଣ ନାଇଁ ଜୀବ ପରିତ୍ରାଣ, ଜୀବର ପରିତ୍ରାଣ ଭାବ, ଜୀବର ପରିତ୍ରାଣ ଗତି, ଜୀବର ପରିତ୍ରାଣ କ୍ରିୟାକୁ ଯେଉଁ ସାଧୁମାନେ ଧରିପାରିବେ ଧନ୍ୟ ତାଙ୍କର ଜୀବନ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କହିଲେ ହେ ସଜ୍ଜନ, କହିଲେ ସେତେବେଳେ କ'ଣ ହେବ ନା, ଉମତି ଅକ୍ଷର ସେ ଯେ ଅଣାକାର ଘର, ଅଣାକାର ଘରେ ରହି ଅଛି ପଞ୍ଚସ୍ୱର। ହେଲେ ଓମତି ଅକ୍ଷର ଯେ ଜାଣିଥିବ, ଓମତି ଅକ୍ଷର ହେଉଛି ଅଣାକ୍ଷର ଘର। ଏ ଅଣାକ୍ଷର ଘରରେ ପଞ୍ଚସ୍ୱର ଗୁପ୍ତରେ ରହିଛି। ହେଲେ ସପ୍ତ ପଞ୍ଚାତ୍ମିକେ ଅଛି ସନ୍ଥନଙ୍କ ଭେକ, ପଞ୍ଚସ୍ୱରେ ରହିଅଛି ସପ୍ତ ପଞ୍ଚାତ୍ମିକ।
ପଞ୍ଚସ୍ୱରରେ ସପ୍ତ ପଞ୍ଚାତ୍ମିକ ରହିଛି। ଯେଉଁ କଳିର ଶେଷ ବଳର ତତ୍ତ୍ୱ କଥା କହୁଛି ମୁଁ ଆପଣମାନଙ୍କୁ, ଆଜି ଗୋଟେ ଗୁପ୍ତ ଅଧ୍ୟାୟ ଖୋଲିଲା ଯେ କି ଅଣାକାର ଘରେ ରହିଅଛି ପଞ୍ଚସ୍ୱର, ପଞ୍ଚସ୍ୱରରେ ରହିଛି ସପ୍ତ ପଞ୍ଚାତ୍ମିକ, ପଞ୍ଚାତ୍ମିକେ ରହିଅଛି ସନ୍ଥନଙ୍କ ଭେକ। ହେଲେ ସନ୍ଥନମାନଙ୍କର ଭେକ ରହିଛି କେଉଁଠି ନା ପଞ୍ଚାତ୍ମିକ ଘରେ। ତେଣୁ ସପ୍ତ ପଞ୍ଚାତ୍ମିକ ଯେଉଁ ଜାଣନ୍ତି ସୋ ପରମ ବୈଷ୍ଣବ ହେ। ତେଣୁ ଯିଏ ଜାଣିଛନ୍ତି ସପ୍ତାତ୍ମିକ ମଧ୍ୟରେ ଯେ ଆଠ ଯୋଗ ଅଛି, ଅର୍ଦ୍ଧମାତ୍ରା ହୋଇଣ ଯେ ସ୍ୱରୂପ ହୋଇଛି। ସେ ଯେଉଁ ପଞ୍ଚାତ୍ମିକ ସ୍ୱର ଆଉ ସପ୍ତାତ୍ମିକ ରହିଲା ମାତ୍ରା, ଇଏ ତା ଭିତରେ ରହିଛି କ'ଣ ନା ଇଏ ଅପର୍ଣ୍ଣା ଆଦି ହୋଇ ସେ 16ରେ ରହିଛି, ଅର୍ଦ୍ଧମାତ୍ରା ହୋଇଣ ଯେ ସ୍ୱରୂପ ହୋଇଛି। ସେ ଅର୍ଦ୍ଧମାତ୍ରା ହେଇ ସ୍ୱରୂପ ହେଇଛି। ସେ କ'ଣ କରିଛି ନା ସେ ଅପର୍ଣ୍ଣା ଯେ ଆଦି ହୋଇ 16ରେ ରହିଛି। ଅପର୍ଣ୍ଣା ଆଠ ଅକ୍ଷର ମଧ୍ୟରେ ଲୁଚିଛି, ଓ ଅପର୍ଣ୍ଣା ଯେ ଆଦି ହୋଇ 16ରେ ରହିଛି। କହିଲେ ସପ୍ତ ପଞ୍ଚାତ୍ମିକ ଭିତରେ ଆଠ ଯୋଗ ଅଛି, ଅର୍ଦ୍ଧମାତ୍ରା ହୋଇଣ ସେ ସ୍ୱରୂପ ହୋଇଛି। ଅର୍ଦ୍ଧମାତ୍ରା ସ୍ୱରୂପ ଭିତରେ ଅପର୍ଣ୍ଣା ଯେ ଆଦି ହୋଇ 16ରେ ରହିଛି, ଅପର୍ଣ୍ଣା ଆଠ ଅକ୍ଷର ମଧ୍ୟରେ ଲୁଚିଛି। ସେହି ଆଠ ଅକ୍ଷର ଯେ ସ୍ୱଚ୍ଛନ୍ଦେ ଚିହ୍ନିବ, ତେବେ ସିନା କଳିରୁ ସେ ମୁକତ ହୋଇବ। ସେଇ ଆଠ ଅକ୍ଷରକୁ ଯିଏ ଚିହ୍ନିବ, ସେ ଅଷ୍ଟାଙ୍ଗ ତତ୍ତ୍ୱକୁ ଯିଏ ଚିହ୍ନିବ ଆଠ ଅକ୍ଷରକୁ, ସେ କଳିରୁ ମୁକ୍ତ ହେବା କଥା ମହାପୁରୁଷ କହିଛନ୍ତି। ଆଉ ସେଇମାନେ ସାଧନ କରିଥିବା ବ୍ୟକ୍ତି ଏଇ କ୍ରିୟା ଯେତିକି କଥା ମୁଁ କହିଲି ଆପଣମାନଙ୍କୁ, ଏତିକି ତତ୍ତ୍ୱ ଯଦି ଆପଣମାନେ ଜାଣିଥିବେ କିଏ, ତାହେଲେ ସେମାନେ ହେଉଛନ୍ତି କଳିଯୁଗର ସାଧୁ। ସେଇମାନେ ନିଶ୍ଚିନ୍ତ କଳ୍କୀଙ୍କି ଭେଟିବେ। ବୋଲେ ଆନନ୍ଦ କୁନ୍ଦ ଭଗବାନ କି। ତେବେ ସିନା କଳିରୁ ସେ ମୁକ୍ତ ହୋଇବେ। କଳିରେ କଳ୍କୀ ରୂପ ହେବି ଯେତେବେଳେ, ମୋ ରୂପକୁ ଦେଖିଥିବୁ ତୁହି ଯେ ନିରୋଳେ। ଯଦି ଏଇ ପ୍ରକାର କ୍ରିୟାକୁ ତୁ ସାଧନ କରିଥାଉ, ତାହେଲେ ମୋର ଇଏ କଳ୍କୀ ରୂପ, ମୁଁ ଯେତେବେଳେ କଳିରେ କଳ୍କୀ ରୂପ ହେବି, ପ୍ରଭୁ କହୁଛନ୍ତି ମୁଁ କଳ୍କୀ ରୂପ ହେବି ଯେତେବେଳେ, ଏତିକି କ୍ରିୟା ଯଦି ତୁ ସାଧନ କରିଥାଉ, ତାହେଲେ ନିଶ୍ଚୟ ମୋତେ କଳିରେ ଦର୍ଶନ କରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ପ୍ରଭୁ ନିଜେ ଶ୍ରୀମୁଖ ବାଣୀ କହୁଛନ୍ତି ଝୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଦ୍ୱାଦଶ ଗୋପାଳ ଗହଣରେ ନିରାକାର କହୁଛନ୍ତି, ଏ ତାତ୍ତ୍ୱିକ ମର୍ମ ତତ୍ତ୍ୱ କଳ୍କୀ ଲୀଳାର ରହସ୍ୟ। ତେଣୁ ଯଦି ଏତିକି ସାଧନ କରିଥାଉ, ତାହେଲେ କଳ୍କୀ ଲୀଳାକୁ ନିଶ୍ଚୟ ଜାଣିମୁ। ଆଉ କଳିରେ କଳ୍କୀ ରୂପ ହେବି ଯେତେବେଳେ, ମୋ ରୂପ ଦେଖିବୁ ତୁହି ବସି ଯେ ନିଶ୍ଚଳେ। ଯେଉଁ ଜୀବ ପରିତ୍ରାଣ ନାଥ ମୋ ଜୀବ ଅଟଇ, ହରାଦି ରାମାଦି ବେନି ଅକ୍ଷରକୁ କହି। ତାହେଲେ ଏଇ ପ୍ରକାର କଥା, ଏଇ ପ୍ରକାର ତତ୍ତ୍ୱ ଯଦି ତୁ ଜାଣିଥାଉ, ତାହେଲେ କଳିଯୁଗରେ ଭକ୍ତ ଭାବରେ ତୁ ଜନ୍ମ ନେଇ ଲୀଳା ତତ୍ତ୍ୱକୁ ବୁଝି ତେଣୁ ଇଏ କଳ୍କୀ ରୂପକୁ ସ୍ୱତନ୍ତ୍ର ମୋର ଦର୍ଶନ କରିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପୁଣି କ'ଣ କହିଲେ? କହିଲେ ରାମରେ ଏଠି କହନ୍ତା ବହନ୍ତା ଶ୍ରୋତା ଏ ବକତା ଥୟ ପଡ଼ିବେନି କେହି, ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣନ୍ତ ପାଇବ ସେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତାହେଲେ କଳ୍କୀ ଲୀଳାର ରହସ୍ୟ ତତ୍ତ୍ୱ କଥା ଏକଦମ ଗୁପ୍ତ ମହତ୍ଵ ସନ୍ଧି କଥା କହୁଛି। ତେଣୁ ଆଜି ଗୋଟେ ଅଧ୍ୟାୟ ଆରମ୍ଭ ହେଲା ଏ ଝୁମର ସଂହିତା, ଅତି ଅପୂର୍ବ ରହସ୍ୟ, ଯାହାକୁ ଆପଣମାନେ ଶୁଣିଲେ ଅତି ଆନନ୍ଦ ପ୍ରମୋଦ ଲାଗିବେ। ଆଉ ନିରାଟ ସତ୍ୟ ଏ ତତ୍ତ୍ୱକୁ ଯେଉଁମାନେ ସାଧନ କରିଥିବେ, ଯେଉଁ ଭକ୍ତମାନେ ଜାଣିଥିବେ, ସେଇମାନେ ହିଁ କଳ୍କୀଙ୍କର ଦର୍ଶନ ପାଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ, ଯୋଡ଼ି ହେଇଥାନ୍ତୁ ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଏ କଳ୍କୀ ଲୀଳାର ରହସ୍ୟ, ତତ୍ତ୍ୱ ଏବଂ ଗୁଣ କର୍ମ, ପ୍ରତ୍ୟେକ ଜୀବର ପରିତ୍ରାଣ ତତ୍ତ୍ୱ ଆଦି କଥା ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା। ବର୍ତ୍ତମାନ ବାଣୀକି ବିରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।